ଘଟଗାଁ_ରେ ଜିଲ୍ଲାପାଳ_ଙ୍କ ଅଭିଯୋଗ ଶୁଣାଣି। ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ କେନ୍ଦୁଝର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖବର ଅନୁଯାୟୀ, ସମୁଦାୟ 56ଟି ଅଭିଯୋଗ ଆସିଥିବା ବେଳେ ତନ୍ମଧ୍ୟରୁ 10ଟି ଅଭିଯୋଗର ତ୍ୱରିତ ସମାଧାନ ହୋଇଥିଲା। ଶିକ୍ଷା ସମ୍ବନ୍ଧୀୟ ଗୋଟିଏ, ଗ୍ରାମୀଣ ଆବାସ ପାଇଁ 8ଟି, ଭତ୍ତା ପାଇଁ 7ଟି, ଖାଉଟି କାର୍ଡ଼ ପାଇଁ ଗୋଟିଏ, ପାନୀୟ ଜଳ ପାଇଁ 5ଟି, ଉଠା ଜଳସେଚନ ପାଇଁ 4ଟି ଏବଂ ଅନ୍ୟାନ୍ୟ ବିଷୟରେ 30ଟି ଅଭିଯୋଗ ଆସିଥିବା ଜଣାପଡ଼ିଛି। ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ଭାବେ ଟେଣ୍ଟ ତଳେ ବିଶ୍ରାମର ବ୍ୟବସ୍ଥା କରାଯାଇ ସେମାନଙ୍କ ଅଭିଯୋଗର ଶୁଣାଣି କରାଯାଇଥିଲା। ପ୍ରାୟ 12 ଜଣ ଦିବ୍ୟାଙ୍ଗଙ୍କୁ ସହାୟତା ଉପକରଣ ବଣ୍ଟନ କରାଯାଇଥିଲା। ଅବସରପ୍ରାପ୍ତ ପିଓ ସଂଘର ଦାବି ପୂରଣ ଦିଗରେ ଜିଲ୍ଲାପାଳଙ୍କ ସହଯୋଗ ଏବଂ ଆନ୍ତରିକତା ପାଇଁ ସଂଘ ତରଫରୁ ପ୍ରାକ୍ତନ ପିଓ ମାୟାଧର ବାରିକ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାପାଳ ବିଶାଲ ସିଂ, ଜିଲ୍ଲା ପରିଷଦ କେନ୍ଦୁଝରର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କୁମାର ନାଗଭୂଷଣ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍ ଡି ଧନରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ପୃଷ୍ଟି, କେନ୍ଦୁଝର ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେବ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଭିଯୋଗ ଶୁଣାଣି କରିଥିବା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଘଟଗାଁ ବିଡ଼ିଓ ଖଗେଶ୍ୱର ବରାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାସ କୁମାର ଜେନା ଓ ଏବିଡିଓ ଚିତ୍ତରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ସୁପରିଚାଳନାକୁ ଅନୁଧ୍ୟାନ କରୁଥିବା ବେଳେ ସହକାରୀ ଯନ୍ତ୍ରୀ ଭୋଳାନାଥ ମହାନ୍ତି, ସେକ୍ସନ ଅଧିକାରୀ ଶ୍ରୀକାନ୍ତ ନାୟକ, ଜିପିଡିଓ ଜିତେନ୍ଦ୍ରନାଥ ସେଠୀ, ଭାରପ୍ରାପ୍ତ ସାମାଜିକ ସୁରକ୍ଷା ଅଧିକାରୀ ବିପିନ ଖଣ୍ଡା, ଯୋଗାଣ ଅଧିକାରୀ ଭାସ୍କର ବାରିକ, ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ କନିଷ୍ଠ ଯନ୍ତ୍ରୀ ପରମାନନ୍ଦ ମାଝୀ, ବରିଷ୍ଠ ରାଜସ୍ୱ ସହାୟକ ବ୍ରଜକିଶୋର ଜେନା, ଚିତ୍ତରଞ୍ଜନ ମହାନ୍ତ ଓ ଦୀପକ ମାଝୀ ପ୍ରମୁଖ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବା ସହିତ ଜନସାଧାରଣଙ୍କର ଅଭିଯୋଗ ପଞ୍ଜୀକରଣ ଏବଂ ଦରଖାସ୍ତ ଲିଖନରେ ସହାୟତା ପ୍ରଦାନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।